ଏଇ ପୂଜା ପାଖକୁ ପଳେଇ ଆସିଲି। ଏଠି କଟା ହେଉଛି କ'ଣ ନା ଶାଗ କଟା ହେଉଛି, ପରିବା ପତ୍ର ଏଠି କଟା ହେଉଛି। ଆଉ ଯାହା ସବୁ ହେବା କଥା ସରିଲାଣି। ଏଠି ସବୁ ଥୁଆ ହେଇଛି ହାଣ୍ଡି। ଏବେ କ'ଣ ଚାଲିଛି ନା ଠାକୁରଙ୍କ ପାଖରେ ଏବେ ପଳେଇ ହେଲା କ'ଣ ନା ଖାଇବା ପାଇଁ ଆମର ଭାତ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଟାଇମ୍ ହେଇଗଲା କେତେଟା ନା ଆଜି ହେଲାଣି 7ଟା ପାଖାପାଖି ବାଜିଲାଣି। ସକାଳୁ ଉଠିକିନା ଫ୍ରେଶ୍ ହେଇସାରିଲିଣି, ଫ୍ରେଶ୍ ହେଇ ଗାଧୁଆ ପାଧୁଆ ବି କରିସାରିଲିଣି। ଆଉ କାଲି ତ କୋଚିଂ ଗଲି, ଆପଣ ଦେଖିସାରିଥିବେ। କୋଚିଂ ତ କାଲି ହେଲାନି, ବର୍ଷା ବି ପ୍ରବଳ ଜୋର କାଲି ବର୍ଷା ହେଉଥିଲା, ରାତିରେ ବି ପ୍ରବଳ ଜୋର ବର୍ଷା ହେଲା। ଆଉ କାଲି ସେଠି ନା ଭିଡ଼ିଓଟା ଏଣ୍ଡ କରିକିନା କାଲି ତାର ବସିଥିଲୁ କେଉଁଠି ନା ଭଜନ ପାଖରେ ବସିଥିଲି, ଭଜନ ହେଉଥିଲା ଯେଉଁ ବର୍ଷା ପ୍ରବଳ ଜୋର ହେଲା। ଖାଉ ଖାଉ କାଲି ହେଇଗଲା କେତେଟା ନା ରାତି 10:30 ଖଣ୍ଡେ, 10:30 11ଟା ପାଖାପାଖି ହେଇଗଲା। ଆଉ ସକାଳୁ ଉଠି ଗାଧୁଆ ପାଧୁଆ କରିସାରିଲିଣି। କରିସାରିକିନା ଚାଲନ୍ତୁ ଯିବା ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିବା। ଠାକୁରଙ୍କ ପାଖରେ ମୁଣ୍ଡିଆ ମାରି ସାରିଲା ପରେ ତାପରେ ଆମର ଆଳତି ହେବ କେଉଁଠି ନା ମାଆଙ୍କ ପାଖରେ ଆଳତି ହେବ। ଆପଣମାନଙ୍କୁ ଦେଖିବି ନା ଆଳତି କେମିତି ହେଉଛି। ତାପରେ ଟିକେ କିଛି ସମୟ ପରେ ପଳେଇବା କୁଆଡ଼େ ନା ଖିଆପିଆ ତ ମମି କ'ଣ କରିଥିବ କି ନାହିଁ ମୁଁ ଜାଣିନି। କାଲି ତ କୋଚିଂ ବନ୍ଦ ଥିଲା, ଆଜି ହେବ, କାହିଁକିନା ଆଜି ମେଘ ହେଉନି, ସେଥିପାଇଁ କୋଚିଂ ହେବ କାଲି। କାହିଁକିନା ପିଲାଙ୍କ ଆମ ଏପଟେ ବର୍ଷା ହେଲା, ଆଉ ସେ ସେପଟେ ରଇପୁର ମୁଁ ସେଠି ସେପଟ ସାଇଡ଼୍ରେ ପିଲା ବି ଆସିପାରିଲେନି, ସେମାନେ ବର୍ଷା ହେଲା। ଆଉ ବାଲିଚନ୍ଦ୍ରପୁର ମୁଁ ଯାଇଥିଲି କାଲି ଆମ ଝିଅର ଓଷା ପାଇଁ, ଆପଣ ଦେଖିସାରିଥିବେ। ସେଥିପାଇଁ କ'ଣ କରିବି, ସେଠି ବର୍ଷା ଫର୍ଷା କିଛି ହେଉନଥିଲା, କିନ୍ତୁ ଆମ ଇଆଡ଼େ ପ୍ରବଳ ଜୋରେ ବର୍ଷା ହେଉଥିଲା। ଆଉ ତିନ୍ତି ଯାଇଥିଲି, ଅଧା ତିନ୍ତି ଯାଇଥିଲି, ରେନିକୋଟ୍ ପିନ୍ଧିକିନା ଅଧା ବାଟରୁ ଗଲି ପୁଣି। ଆଜି ଯିବା ଫୁଲ ମାଆଙ୍କ ପାଇଁ ଫୁଲ ଦୁଇଟା, କ'ଣ ପଦ୍ମ ଫୁଲ ଦୁଇଟା ଆଣିବା। ଚାଲନ୍ତୁ ଦେଖିବା ମାଆଙ୍କର ଆଳତି ହେଉଛି। ଚାଲନ୍ତୁ ଟିକେ ମୁଣ୍ଡିଆ ମାରିକିନା ବାହାରି ଯିବା। ଆଉ ଆପଣମାନେ ଦେଖିପାରୁଥିବେ ସକାଳୁ ଆମର କ'ଣ ହେଲାଣି ନା ସକାଳ ଆରତି ହେଲାଣି। ମୁଁ ଏବେ ପଳେଇ ଆସିଲି କୁଆଡ଼େ ନା ଏବେ ବାହାରି ଯିବି, କୋଚିଂ ବାହାରିଯିବି। ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକିନା ମୁଁ ପଳେଇ ଆସିଲି ଏବେ। ତାପରେ ସମସ୍ତେ କଥା ହେଉଛନ୍ତି, କାହିଁକିନା ଆଜି ଗାଧୁଆ ବେଳକୁ ଆମର କ'ଣ ହେବ, ନୀତି ହେବ, ଆଉ ସନ୍ଧ୍ୟାବେଳେ କ'ଣ ପ୍ରୋଗ୍ରାମ୍ ହେବ, ସେସବୁ କଥା ହେଉଛନ୍ତି। ଚାଲନ୍ତୁ ଏବେ ପଳେଇବି ସିଆଡ଼େ, ଖାଇ ଦେଇକିନା କୋଚିଂ ବାହାରି ଯିବି। କୋଚିଂରେ ବି ପୂଜା କରିବା ପାଇଁ ପଡ଼ିବ ଟିକେ। କୋଚିଂ ସାରିକିନା ପଳେଇ ଆସିଲି କୁଆଡ଼େ ନା ଘରକୁ ପଳେଇ ଆସିଲି। ଆଜି ବାଲିଚନ୍ଦ୍ରପୁର ମାର୍କେଟରେ ଥିଲା ହାଟ, ସେଥିପାଇଁ ଆଜି ଭିଡ଼ ପ୍ରବଳ, ସେଥିପାଇଁ ବାଲିଚନ୍ଦ୍ରପୁର ମାର୍କେଟରେ ଠାକୁରଟା ଦେଖିପାରିଲିନି। ଆଉ କିଛି ଦିନ ପରେ କାଲି ନହେଲେ ପହରଦିନ ଯଦି ହେବ ଯାଇକିନା ଠାକୁରଟା ଦେଖିବା ସାଙ୍ଗ ପିଲାଙ୍କ ସାଙ୍ଗରେ। ଆଉ ମାଆଙ୍କ ପାଇଁ ନେଇ ଆସିଲି କ'ଣ ନା ପଦ୍ମ ଫୁଲ ନେଇ ଆସିଲି। ଆଉ ଯାଉଛି ଏବେ ଘରକୁ, ନିଦ ଲାଗିଲାଣି ମୋତେ ପ୍ରବଳ ଜୋରେ। ଦେଖାଉଛି ଆପଣ ମାଆଙ୍କ ପାଇଁ ଫୁଲ ଆଣିଲି, ଦେଖାଉଛି ଆପଣମାନଙ୍କୁ। ଆପଣମାନେ ଦେଖିପାରୁଥିବେ ଏଠି ଝୁଲା ହେଇଛି କ'ଣ ପଲିଥିନ୍ ନା ମାଆଙ୍କ ପାଇଁ ଆସିଛି କ'ଣ ନା ପଦ୍ମ ଫୁଲ ଆସିଛି, ଏଠି ଝୁଲା ହେଇଛି। ଆଉ ନେଇକିନା ଚଢ଼େଇବା ପାଇଁ ପଡ଼ିବ। ଆଉ ସେ ଦୋକାନୀ ବାଲାକୁ କହିଲି କି ମୋ ପାଇଁ ରଖିଥିବ କ'ଣ ନା ପଦ୍ମହାର ଗୋଟେ ଗୁରୁବାର ଦିନ, ଆଜି ହେଉଛି ମଙ୍ଗଳବାର, ବୁଧବାର ଛାଡ଼ି ଗୁରୁବାର ଦିନ ରଖିଥିବ କ'ଣ ନା ପଦ୍ମ ଫୁଲ ରଖିଥିବ ହାର ଗୋଟେ 54ଟା। ଆଉ ମୁଁ ଏବେ ଯାଉଛି, ଆପଣମାନେ ଦେଖିପାରୁଥିବେ। ମୁଁ ଆସିକି ଘରେ ପହଞ୍ଚିକି ପଳେଇ ଆସିଲି କୁଆଡ଼େ ନା ଏଇ ପୂଜା ପାଖକୁ ପଳେଇ ଆସିଲି। ଏଠି କଟା ହେଉଛି କ'ଣ ନା ଶାଗ କଟା ହେଉଛି, ପରିବା ପତ୍ର ଏଠି କଟା ହେଉଛି। ଆଜି ମାଆଙ୍କ ପାଖରେ ଲାଗିବ ପ୍ରଥମ ଅନ୍ନ ପ୍ରସାଦ, ସେଥିପାଇଁ ଚାଲିଛି ଏଠି ପରିବା କଟାକଟି ଚାଲିଛି ଏଠି। ଆଉ ଏପଟେ ଦେଖୁଛି ଆପଣମାନଙ୍କୁ, ଏ ଆପଣମାନେ ଏଠି ଦେଖିପାରୁଥିବେ ଏପଟେ ଚାଲିଛି କ'ଣ ଚାଲନା, ଏପଟେ ଚାଲିଛି କ'ଣ ନା ରହିଥାନ୍ତୁ ଆପଣ, ଆଉ ଟିକେ ପରେ ଦେଖାଉଛି। ମୁଁ ଫୁଲଟା ଜାଣିଥିଲି ନନା ଏଠି ଦେଇଦିଅନ୍ତୁ। ଏଇଥିରେ ବା ଅଛି ସେଇପା। ହଁ।
ଧାନଟା ଦେଇଦେଲ।
କଳା ହେଇଯାଉଛି। ଭାଙ୍ଗିଦେଲେ ନନା ମୂଳଟା ନାଇଁ। ମୋର ତ ଡେଲି ଆଉ।
ଏତେ ଦୂର ଯାଇଛି ନା।
ପ୍ରସନ୍ନ ହେଇଗଲେ ଠାକୁରାଣୀ। 108 ଆସିବ ପଦ୍ମ ଫୁଲ କଲିକତାରୁ।
କାଇଁ, ଏଇଠି ମିଳୁନି କି? ଏଠି ବି ମିଳୁଛି। ଟିକେ ଆସିବ ଗୋଟା ଆଉ ଦେଇଦିଅ ନନା। ମୁଁ ଆଣି ପା ଗୁରୁବାର ନା 54ଟା ହାର।
ସେ ଦୋକାନ ପୁରେଇକି।
କହିକି ଆସିଛି ଆଜି ଗୁରୁବାର ଆଣିବି ହେଲା। ଗୁରୁବାର କିଏ ଆଣିବନି ଫୁଲ ହେଲା, ମୁଁ ହାର ଗୋଟେ ଆଣିବି ବଡ଼ଟା, କହିଛି କରିବେ।
ହଁ, ଯେତେଟା ହେଲା କଣ, ଯେତେଟା ହେଲା କଣ ଠାକୁର ପିନ୍ଧିବେନି?
54 ବା ତା କହିଛି ଆଜି।
ହଁ, 54 ହଉ, ଆଉ ଯଦି ଆଉ 54 ହାର ହେଲା ସେ ପିନ୍ଧିବେନି?
ପିନ୍ଧିବେ, ପିନ୍ଧିବେନି କ'ଣ ଅଛି?
ନାଗସ୍ୟ ଗୋତ୍ର ତୁମ ନା?
ନାଇଁ, ମୁଦଗଲସିଆ।
ନାଗସ୍ୟ ନା?
ମୁଦଗଲସିଆ।
ତାଙ୍କର ମଧୁନେଶ।
ନା କଣ?
ଚିନ୍ମୟ, ଚିନ୍ମୟ।
କଣ?
ଚିନ୍ମୟ।
ସେଇ ଯୋଉ, ହଁ, ସେଇଠି ଦେଇଦିଅ।
ନନା ଏବେ ଏଇଠି କ'ଣ ନା ପୂଜା କରୁଛନ୍ତି। ଏଠି ଫୁଲଟା ମୁଁ ଆଣିଥିଲି, ଚଢ଼ଉଛନ୍ତି ନନା ଏବେ। ହଁ, ହେଲା ଆଉ କ'ଣ ଏଇଟା ୟୁଟ୍ୟୁବରେ ପଡ଼ିବନି ଆଉ। ଆଉ ଏପଟେ ଚାଲିଛି କ'ଣ ନା ମାଆଙ୍କ ପାଇଁ ରୋଷେଇ ଚାଲିଛି। ଡାଲମା ବସିଛି, ଅନ୍ନ ରନ୍ଧା ହେଇନି, ରନ୍ଧା ହେବ। ଡାଲମା ସେ ହାଣ୍ଡିରେ ବସିଛି, ସେପଟରେ କ'ଣ ହେଉଛି। ଆଉ ଏବେ ଏଇ ମାଆଙ୍କ ପାଇଁ ରୋଷେଇ ମାନେ ଅନ୍ନ ଆଉ ଡାଲମା ଆଉ ଯାହା ସବୁ ହେବା କଥା ସରିଲାଣି। ଏଠି ସବୁ ଥୁଆ ହେଇଛି ହାଣ୍ଡିରେ ସବୁ ବସିକିନା। ସେପଟେ ଶାଗଟା ହେଉଛି, ଏବେ ହେଇସାରିଲାଣି। ଶାଗ ତ ମାଆଙ୍କ ପାଇଁ କଢ଼ା ହେଇ ସାରିଲାଣି ବୋଧେ, ସେମାନେ ନନା ଟିକେ ଚାଖୁଛନ୍ତି ଆଉ। ଆଉ ଏପଟେ ହେବା ପାଇଁ କ'ଣ ନା ଆରତି ଫାରତି ହେବ। ଏପଟେ ଚାଲିଛି। ଧୀରେ ଧୀରେ କହିବି ନା ଜୋର ଜୋର କହିବି? ନନା ଆସି ପହଞ୍ଚି ସାରିଲେଣି। ଆଉ କିଛି ସମୟ ପରେ କ'ଣ ହେବ ନା ନୀତି ହେବ। ଏଇଖିଣା କ'ଣ କରିବ? ହଁ, ନୀତି ହେବ ନାଇଁ ନା ଘଣ୍ଟ ବାଡ଼େଇବା ହେମ ନା ଘଣ୍ଟ ବାଡ଼େଇବା। ନଡ଼ିଆ କଥା କ'ଣ ହବ? ଦିନ ନାଗିବ ଆଉ କ'ଣ। ଏ ପିଲା ଖାଇବା ପାଇଁ ସବୁ ପଳେଇଲେଣି। କ'ଣ ହେଇଛି? ଏବେ ଏଇ ଖାଇବା ପାଇଁ ପ୍ରସାଦ ପଳେଇଲା। ଆପଣମାନେ ଦେଖିପାରୁଥିବେ, ସେଠି ଥୁଆ ହେଇଛି ପ୍ରସାଦ ଅନ୍ନ, ଏପଟେ ଡାଲମା ଥୁଆ ହେଇଛି, ସେପଟରେ ଭୋଗ ହେଇକି ଆସିଥିଲା, ଆଉ ଏପଟେ ଖଟା, ଆଉ ଏପଟେ ଶାଗ ମୁଗ ତରକାରୀ, ଆଉ ଏପଟେ ଥୁଆ ହେଇଛି ଭାତ ଏଇଠି। ଆଉ ପିଲାମାନେ ଖାଇବା ପାଇଁ ସେଠି ସବୁ ବସିଗଲେଣି। ପିଲାମାନେ ଏଠି ସବୁ ରାସ୍ତାରେ ବସିଛନ୍ତି, ଗୋଟେ କାଦୁଅ ହେଇଯାଇଛି ଏଇଠି, ଆଉ ସେଇ ପାଇଁ ସମସ୍ତେ ବସିକି ସେଇଠି ଖାଇବେ ବୋଲି ବସିଛନ୍ତି ସବୁ। ଏଇଠି ଏପଟେ ବସିଲେଣି। ଏବେ ପଳେଇଲା କ'ଣ ନା ଖାଇବା ପାଇଁ ଆମର ଭାତ, ଡାଲମା, ଖଟା, ଶାଗ ପଳେଇଲା ସବୁ। ଆମେ ଏଠି ଖାଇବି ଏଇନା। ମାଆଙ୍କ ପ୍ରସାଦ ଖାଇକିନା ମୁଁ କେଉଁଠି ଯାଇଥିଲି ନା ଟିକେ ରେଷ୍ଟ କରିଥିଲି। ରେଷ୍ଟ କରିକିନା ଉଠିକି, କାହିଁକିନା ମମିର ଆଜି ଥିଲା କ'ଣ ନା ମଙ୍ଗଳା ଓଷା ଲାଷ୍ଟ ପାଳି ଥିଲା, ଯାଇଥିଲି ମମିକି ନେଇ ମନ୍ଦିର। ବର୍ଷା ତ ପ୍ରବଳ ଜୋର ହେଉଥିଲା, ଆଜି ଭିଡ଼ିଓ କରିପାରିଲିନି ଟୋଟାଲି। ମୁଁ ତିନ୍ତି ହିଁ ଯାଇଥିଲି ଟୋଟାଲି ଉପରେ। ଆମ ଗାଁରେ ବର୍ଷା ନାହିଁ, ଏଇଠୁ ହାଫ୍ କିଲୋମିଟର ଗଲାବେଳେ ସିଆଡ଼ୁ ଛେଚୁଛି ପକେଇ ବର୍ଷା। ଆଉ ସନ୍ଧ୍ୟା ହେଇଗଲାଣି, ନନା ଏବେ ଆରତି କରିବା ପାଇଁ ଆସିଲେଣି ମାଆଙ୍କ ପାଖରେ। ଆଉ ଚାଲନ୍ତୁ ଦେଖିବା ଆରତି ହେଉଛି। ଆରତି ପାଇଁ ସେଠି ଏବେ କ'ଣ ସଜାସଜି ଚାଲିଛି ନା ଦୀପ ସଜା ଚାଲିଛି ସେଠି। ଆଉ ଲୋକ ତ ପୁରା ଫୁଲ ହେଇଗଲେଣି ଏପଟରେ।
ଆପଣମାନେ ତ ସନ୍ଧ୍ୟା ଆରତୀ ଦେଖି ସାରିଥିବେ। ଏବେ ଟାଇମ୍ ହେଲା କେତେଟା ନା 6:30 ହେଇଗଲାଣି। ଏବେ ଯିବା, ଏବେ ସାଇବାବାଙ୍କ ଭଜନଟି ହେବ ସେଇଠି ନା। ଆଉ ଭିଡ଼ିଓଟା ବହୁତ ଲମ୍ବା ହେଲାଣି, ହେଲା କି? ଭିଡ଼ିଓଟା ଲମ୍ବା ହେଲାଣି, ଭିଡ଼ିଓ ଆଉ ବହୁତ ଲମ୍ବା କରିବାନି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you all, take care, ରଖୁଛି, ବାଏ।